ରବିର ମୋବାଇଲ ଖୋଲିବ କୋକେନ୍ ସିଣ୍ଡିକେଟର ସିକ୍ରେଟ। ରବି ଏକାଧିକ ମୋବାଇଲରେ ଲୋକଙ୍କ ସହିତ କଥା ହୋଇ ଡିଲ୍ କରେ। ବିଭିନ୍ନ ଆପ୍ ଜରିଆରେ ଲୋକଙ୍କୁ କଲ୍ କରେ। ବିଶେଷ କରି ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମରେ ଲୋକଙ୍କ ସହିତ କଥା ହୁଏ ରବି। ରବିର ମୋବାଇଲରେ ଅନେକ ତଥ୍ୟ ରହିଛି। ରବିର ମୋବାଇଲରୁ ବାହାର ରାଜ୍ୟର ଲିଙ୍କ ଥିବା ଜାଣିବାକୁ ମିଳିଛି। ସିଡିଆର୍ରୁ ମିଳିଛି ସୂଚନା। ସେପଟେ ରିମାଣ୍ଡରେ ହଟିବ କୋକେନ୍ ଲିଙ୍କ ଉପରୁ ପରଦା। ଗିରଫ 2 କୋକେନ୍ ମାଫିଆଙ୍କୁ 4 ଦିନ ରିମାଣ୍ଡରେ ନେଲା ଏସଟିଏଫ୍। ଆଜି ରିମାଣ୍ଡର ପ୍ରଥମ ଦିନରେ ଅନେକ ତଥ୍ୟ ହାସଲ ହୋଇଛି। ୫ ଦିନ ରିମାଣ୍ଡ ପାଇଁ ଆବେଦନ ହୋଇଥିବା ବେଳେ 4 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ଜିଲ୍ଲା ସେସନ୍ସ କୋର୍ଟ। ଦୁଇ ଅଭିଯୁକ୍ତ ରବି ଏବଂ ଶନି କୁମାରକୁ ରିମାଣ୍ଡରେ ଗୁଡ଼େଇ ତୁଡ଼େଇ ଜେରା କରୁଛି ଏସଟିଏଫ୍। ରାଜଧାନୀରେ କାହା ଜରିଆରେ କୋକେନ୍ ବିକ୍ରି କରୁଥିଲେ, କିଏ କିଏ ଥିଲେ ବଡ଼ ଗ୍ରାହକ, କୋକେନ୍ ସିଣ୍ଡିକେଟ୍ରେ ଆଉ କିଏ ରହିଛି, ପରଦା ପଛରେ କାହାର ରହିଛି ବଡ଼ ହାତ, ଏଭଳି ଅନେକ ପ୍ରଶ୍ନର ଉତ୍ତର ଆଦାୟ କରିବ ଏସଟିଏଫ୍। କୋକେନ୍ ମାଫିଆ ରବିର ଟାର୍ଗେଟରେ ରହିଥିଲା 2023 ହକି ବିଶ୍ୱକପ୍। ବେପାର ପାଇଁ ଏବେଠୁ କରିଥିଲେ ରୋଡ୍ ମ୍ୟାପ୍। ରେଭ୍ ପାର୍ଟିରେ ଡିମାଣ୍ଡ ଥିଲା ଆମେରିକାନା କୋକେନ୍। ଏହି ରେଭ୍ ପାର୍ଟି ଗ୍ରାହକଙ୍କୁ ଟାର୍ଗେଟ କରି କୋକେନ୍କୁ ଭୁବନେଶ୍ୱର ବଜାରରେ ପ୍ରବେଶ କରାଇଥିଲା ମାଷ୍ଟର ମାଇଣ୍ଡ ରବି। ମାମୁପୁଅ ଶନିକୁ ମାଧ୍ୟମ କରି ବଜାରର ଡିମାଣ୍ଡ ବୁଝୁଥିଲା। ଗତ 10 ତାରିଖରେ ଶନିକୁ ଧରି କୋକେନ୍ ପାଇଁ ଡିଲ୍ କରିଥିଲା। ଏବେ 4 ଦିନ ରିମାଣ୍ଡରେ ସବୁ ତଥ୍ୟ ଉଗାରିବ ଏସଟିଏଫ୍।